ଚାଲନ୍ତି, ଅଣ୍ଟା ଭିଡ଼ି କାମ କରନ୍ତି ସେ ଆଜି ସବୁ କାମ ପାଇଁ ପାରଙ୍ଗମ। ଜୀବନ ଯାତ୍ରାରେ ହାରନ୍ତିନି କେବେ, ଶୁଣନ୍ତିନି କାହା ଉପହାସ।
କର୍ମବୀର ବୋଲି ଲଲାଟେ ଲିଖିତ, ଅଳଙ୍କାର ତାଙ୍କ ସ୍ମିତ ହାସ।
ସେମାନେ ଅବ୍ୟର୍ଥ, ସେମାନେ ସୁଦୃଢ଼, ସେମାନେ ସମର୍ଥ, ସେମାନେ ସମର୍ଥ, ସେମାନେ ସମର୍ଥ।
ଦର୍ଶକ ବନ୍ଧୁ, ନମସ୍କାର। ଆଜିର ସେମାନେ ସମର୍ଥର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଉପସ୍ଥାପନାରେ ମୁଁ ଜ୍ୟୋତିର୍ମୟୀ। ଦର୍ଶକ ବନ୍ଧୁ, ଜାତିର ପିତା ମହାତ୍ମା ଗାନ୍ଧୀ କହିଯାଇଛନ୍ତି, "Strength does not come from physical capacity, it comes from indomitable will." ଏହାର ଅର୍ଥ ହେଉଛି, ଶକ୍ତି ଶାରୀରିକ କ୍ଷମତାରୁ ନୁହେଁ, ଏହା ଅଦମ୍ୟ ଇଚ୍ଛାଶକ୍ତିରୁ ଆସିଥାଏ। ଆଜି ଏକଥା କହିବାର କାରଣ ହେଉଛି, ଯିଏ ନିଜ ଜୀବନ ଯୁଦ୍ଧରେ ସଂଗ୍ରାମ କରି ନିଜର ନାମକୁ ସିନେମା ଜଗତରେ ବିକଶିତ କରିଛନ୍ତି, ଯାହାଙ୍କର ଚଳଚ୍ଚିତ୍ର Two Desires and a Dream ଜାତୀୟ ନୁହେଁ, ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ନାମ କମେଇଛି, ସେଭଳି ଜଣେ ବ୍ୟକ୍ତିତ୍ୱ ଯିଏ ତାଙ୍କ ଜୀବନକୁ ଉତ୍ସର୍ଗୀକୃତ କରିଦେଇଛନ୍ତି ଦିବ୍ୟାଙ୍ଗଙ୍କର ସମାଜ ସେବାରେ, ସେ ଆଉ କେହି ନୁହନ୍ତି ଦର୍ଶକ ବନ୍ଧୁ, ସେ ହେଉଛନ୍ତି ଫାଷ୍ଟ ଏଭର କ୍ୱାଡ୍ରିପ୍ଲେଜିକ୍ ଆର୍ଟିଷ୍ଟ ଜିତେନ୍ଦ୍ର କୁମାର ବିଶ୍ୱାଳ। ତାଙ୍କୁ ସ୍ୱାଗତ କରିବା ଆଜିର ଅଧ୍ୟାୟକୁ। ସାର୍, ନମସ୍କାର। ଆଜିର କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏଇ ଯେଉଁ ସିନେମା ଜଗତର ଯାତ୍ରା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଚ୍ୟାଲେଞ୍ଜ ଥିବ। ଏହାକୁ କେମିତି ଆପଣ ଫେସ୍ କରିଥିଲେ ବା ସେ ବେଳର ଅନୁଭୂତି ଆପଣଙ୍କର କ'ଣ ଥିଲା?
ଦେଖନ୍ତୁ, ଏଇ ସିନେମାଟା ମୁଁ କଲାବେଳେ ମୋତେ ଅଲରେଡ଼ି 40 ବର୍ଷ ଉପରେ ହେଇଯାଇଥିଲାଣି। ତ ଜୀବନରେ ମୋର ଗୁଡ଼ାଏ ଅନୁଭୂତି ସେଇ ସମୟରେ ଥିଲା। ମୁଁ ଦେଖିଥିଲି ଯେ ମୁଁ ଜୀବନରେ ମାନେ ମୁଁ ପାଖାପାଖି ଜନ୍ମରେ ମୋତେ 7 ମାସ ହେଇଥିଲା, ମୋତେ ମିଜିଲ୍ସ ହେଇଥିଲା। ତାପରେ ଡକ୍ଟର ଗୋଟେ ରଙ୍ଗ ମେଡ଼ିସିନ ଦେଇଦେଲେ, ଯାହାଦ୍ୱାରା ମୋର ନର୍ଭସ୍ ସିଷ୍ଟମ୍ ଡ୍ୟାମେଜ୍ ହେବାରୁ ମୁଁ ଏମିତି ମାନେ ଡିସେବଲ୍ଡ ହେଇଯାଇଥିଲି। କିନ୍ତୁ ତା ସତ୍ତ୍ୱେ ମୁଁ ମୋର ପଢ଼ାପଢ଼ି ଜାରି ରଖିଥିଲି। ଆଉ ମୋ ପାଖରେ ଗୋଟେ ନାହିଁ, ଚାରି ଚାରିଟା ଡିଗ୍ରୀ ଅଛି। ମାନେ ମୋ ପାଖରେ ଇକୋନୋମିକ୍ସରେ ବି ଗୋଟେ ଡିଗ୍ରୀ ଅଛି, ଲର ଡିଗ୍ରୀ ଅଛି, ମୁଁ କମ୍ପ୍ୟୁଟରରେ PG diploma ବି କରିଛି, ଆଉ ମୋ ଗୋଟେ ସାର୍ଟିଫିକେଟ୍ ଇନ୍ ବିଜନେସ୍ ମ୍ୟାନେଜମେଣ୍ଟ ବି ଅଛି ମୋ ପାଖରେ IIM ରାଞ୍ଚିରୁ। ତ ଏଇସବୁ କଲା ପରେ ମୁଁ ବିଜନେସ୍ କରୁଥିଲି, ବହୁତ ଜିନିଷ କରୁଥିଲି। କିନ୍ତୁ ମୁଁ ସବୁବେଳେ ଭାବୁଥିଲି କି ଆମ ଭିନ୍ନକ୍ଷମ ଲୋକଙ୍କୁ ଯେତେବେଳେ ଲୋକ ଦେଖନ୍ତି, ଗୋଟେ ଆହା ଚୁଚୁ କରନ୍ତି, ଗୋଟେ ଭାବନ୍ତି କି ଆରେ ତା ଜୀବନଟା କେତେ ଡିଫିକଲ୍ଟ ହେଇଥିବ, ସେ କେତେ ମୁସ୍କିଲରେ ବଞ୍ଚୁଛି। ତ ଗୋଟେ ଦୟା ଭାବଟେ ଆସୁଥାଏ। ସେମାନେ ଦେଖିକିରି କହନ୍ତିନି ଯେ ୱାଓ, ସେ କେମିତି ଗୋଟେ ଲାଇଫଟେ ବଞ୍ଚୁଛି, ହାଉ ଇନ୍ସପାୟାରିଂ ଇଟ୍ ଇଜ୍। ତ ଏମିତି ଲୋକଙ୍କର ନଥିଲା। ତ ମୋତେ ସବୁବେଳେ ଲାଗୁଥିଲା କି ଏମିତି ଗୋଟେ କ'ଣ କରିବା କଥା ଯେ ଲୋକ କହିବେ କି ଆରେ ଯେଉଁଟା ଆମେ କରିପାରୁନୁ ସେ କରିଛି। ତ ସେତେବେଳେ ମୁଁ ସେତେବେଳେ ବରଗଡ଼ ଭଳିଆ ଗୋଟେ ଛୋଟ ଟାଉନରେ ରହୁଥିଲି। ତ ମୁଁ ଦେଖୁଥିଲି ଲୋକମାନଙ୍କର ଗୋଟେ ସିନେମା ପ୍ରତି ଗୋଟେ ଅହେତୁକ ମାନେ ଗୋଟେ ତାଙ୍କର ଗୋଟେ ଫ୍ୟାସିନେସନ୍ କି ଗୋଟେ ଆକର୍ଷଣ ରହିଛି କି ଗୋଟେ ବଲିଉଡ଼ ଗୋଟେ ଫିଲ୍ମ କରିଦେବା ମାନେ ଗୋଟେ ବହୁତ ବଡ଼ କାମ ଏକଦମ। ଯଦି ଗୋଟେ ଭିନ୍ନକ୍ଷମ ଲୋକର ଗୋଟେ କ୍ୟାରେକ୍ଟରଟା ଗୋଟେ ଭିନ୍ନକ୍ଷମ ଲୋକ ଯଦି ତାକୁ ନିଜେ ତାକୁ ଆକ୍ଟ କରିବ, ସେ ତାକୁ ନିଭେଇବ, ତ ଏଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି ହେବ। ତ ସେଦିନ ମୁଁ ଭାବିଲି ଯେ ମୁଁ ଗୋଟେ ବଲିଉଡ଼ ଫିଲ୍ମ କରିବି ଆଉ ସେଥିରେ ନିଜେ ଆକ୍ଟିଂ କରିବି। ତ କିନ୍ତୁ ସେତେବେଳେ ମାନେ ୟା ଉପରେ ନେଇକିରି ମୁଁ ଗୋଟେ ଷ୍ଟୋରି ବି, ମୁଁ ଦୁଇଟା ଖଣ୍ଡେ ଷ୍ଟୋରି ଲେଖିଥିଲି ଆଉ ମୋ ନିଜ ଅନୁଭୂତିରୁ। ତ ଆପଣ ଯେଉଁ କହିଲେ ଫିଲ୍ମଟା କେମିତି ଆସିଲା, ମୁଁ ଆପଣଙ୍କୁ ଟିକେ ସଂକ୍ଷେପରେ ବୁଝେଇ ଦିଏ କି ମୋର ଗୋଟେ ପର୍ସନାଲ୍ ଏକ୍ସପିରିଏନ୍ସ ମୁଁ ଦେଖିଥିଲି କି ମୁଁ ମାନେ ପାଖାପାଖି 30 ବର୍ଷ ବେଳକୁ ମୁଁ ବିଜନେସ୍ରେ ମୋର ବହୁତ ଷ୍ଟେବଲ୍ ଇନକମ୍ ଥିଲା। ମୋର ସେତେବେଳେ ଗାଡ଼ି ଥିଲା, ନିଜର ଘର ଥିଲା। କିନ୍ତୁ ମୁଁ ଦେଖୁଥିଲି ମୋର ଲାଇଫ୍ରେ କିଛି ଗୋଟେ ମାନେ ଏମିତି କମ୍ପାନିଅନସିପ୍ ନଥିଲା। ମାନେ normally I come from a very well to do family. ମୋ ବାପା ବି ଗୋଟେ ମାନେ ଉଚ୍ଚ ପଦାଧିକାରୀ ଥିଲେ ଏଇ ଯେଉଁ ଓଡ଼ିଶା ସରକାର ଅଣ୍ଡରରେ। ବଟ୍ ଷ୍ଟିଲ୍ ମୁଁ ଦେଖୁଥିଲି କି ମୋତେ ଗୋଟେ କିଛି ମାନେ ଏମିତି ଗୋଟେ ଯେମିତି କହନ୍ତି କମ୍ପାନିଅନସିପ୍ କି ମ୍ୟାରେଜ୍ର କିଛି ଗୋଟେ ଅପରଚ୍ୟୁନିଟି ଦେଖାଯାଉନଥିଲା। ଏଇ ଯେଉଁ ଫିଲ୍ମଟା ମୁଁ କରିଥିଲି, ଏଇ ଫିଲ୍ମର ଷ୍ଟୋରିଟା ତା ଉପରେ ଅଛି କି ଗୋଟେ ଭିନ୍ନକ୍ଷମ ଲୋକଟେ ଯେତେ କେପାବଲ୍ ହେଲେ ବି, ମାନେ କି ଯେତେ ଯାହା ହେଲେ ବି, ତାକୁ ତାର ସେଇ ଏବିଲିଟିଟାକୁ ଲୋକଙ୍କୁ ଦେଖାଯାଏ ନାହିଁ, ତାଙ୍କ ଡିଜାବିଲିଟିରୁ ଦେଖାଯାଏ, ଆଉ ସେ ବେସିସ୍ରେ ଲୋକ ତାଙ୍କୁ ଜଜ୍ କରନ୍ତି। ତ ଏଇଟା ଗୋଟେ ସୋସାଇଟିକୁ ଗୋଟେ ମେସେଜ୍ ମୋତେ ଦେବାର ଥିଲା କି ଆପଣ ତାଙ୍କର ଡିଜାବିଲିଟି ବାହାରେ ବି ଯାଇ ତାଙ୍କର ଜିନିଷକୁ ଦେଖନ୍ତୁ, ଆଉ ଡିଜାବଲ୍ ଲୋକମାନଙ୍କର ବି ଗୋଟେ ଫିଲିଙ୍ଗ ଅଛି, ଗୋଟେ ଇମୋସନ୍ ଅଛି, ତାଙ୍କର ଗୋଟେ ଡିଜାୟାର ଅଛି। ତ ସେଇଟା ସୋସାଇଟି ବୁଝିବା ଦରକାର।
ଆପଣ ଯାଇକି ଫିଲ୍ମରେ ଅଭିନୟ କରିଛନ୍ତି ଏବଂ ତାହା ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପରିଚିତ ହେଇଛି ବହୁତ ଭଲ ଭାବରେ। ଏଇ ଯେଉଁ ଚଳଚ୍ଚିତ୍ରଟି ଆପଣ କରିଛନ୍ତି, Two Desires and a Dream, ଏହାର ବିଷୟବସ୍ତୁଟି କ'ଣ ରହିଥିଲା ସାର୍?
ଏହାର ବିଷୟବସ୍ତୁଟା ଏଇଆ ହିଁ ଥିଲା, ଏଇଟା ହିଁ ମୋର ଗୋଟେ ଲାଇଫ୍ ଏକ୍ସପିରିଏନ୍ସ ଗୋଟେ ପାର୍ଟ ଏଇଟା, ଯେ ଏଇଥିରେ ଏଇଟା ଥିଲା ଯେ ମୁଁ ଗୋଟେ ରିନାଉଣ୍ଡ ବିଜନେସମ୍ୟାନ୍ ଅଛି। ତ ମୋର ଗୋଟେ ଫେସବୁକ୍ରେ ଗୋଟେ ଜଣଙ୍କ ସାଙ୍ଗେ, ମାନେ ସୋସିଆଲ ମିଡ଼ିଆରେ I'm coming across somebody. ତ ସେ ଝିଅଟା ବି, ମାନେ ଯେତେବେଳେ ଆପଣ ଯେତେବେଳେ କନଭରସେସନ୍ କରିବେ over phone or over social media, ତ ସେତେବେଳେ ଆପଣ ଇଣ୍ଟେଲେକ୍ଚୁଆଲିଜମଟା ଆଗକୁ ଆସେ। ତ that girl got impressed. ସେ ମୋତେ ଭେଟିବା ପାଇଁ ଆସୁଛି। ସେ କହୁଛି, ମୁଁ ତୁମ ସାଙ୍ଗେ 3-4 ଦିନ ରହିବି। ତ ମୋ ସାଙ୍ଗେ ଆସିକି ସେ ରହୁଛି, କିନ୍ତୁ ସେତେବେଳେ ମୋ ସାଙ୍ଗେ ରହିଲା ବେଳକୁ ସେ ମୋର ଡେଲି ଷ୍ଟ୍ରଗଲ୍ଟା ଦେଖୁଛି କି ଗୋଟେ ଲୋକଟେ ମୋତେ ଉଠେଇକି ନେଉଛି, ସାର୍ଟଟାକୁ ଖୋଲୁଛି, ଟେକିକିରି ଶୋଉଛି, ଖୋଇବାକୁ ପଡ଼ୁଛି। ତ ଏଇଟାକୁ ତାକୁ ଟିକେ ବହୁତ ମାନେ ଅଡ୍ ଲାଗୁଛି, ମାନେ she is not prepared for that. ମାନେ ସେ ଯଦି ମୋ ପର୍ସନାଲିଟିଟାକୁ ତାକୁ ଭଲ ଲାଗୁଛି, ମୋ କଥା ହେଇକି ମୋ ଇଣ୍ଟେଲେକ୍ଚୁଆଲିଜମକୁ ତାକୁ ଭଲ ଲାଗୁଥିଲା, କିନ୍ତୁ ଏଇସବୁକୁ ଭଲ ଲାଗୁନି। କିନ୍ତୁ ମୋର କ'ଣ ହେଉଛି, ସେ ଯେଉଁ ମୋ ସାଙ୍ଗେ 4-6 ଦିନ ସେ ମୋ ସାଙ୍ଗେ ଟାଇମ୍ କାଟୁଛି, ସେତେବେଳେ ମୋ ତା ପ୍ରତି ଗୋଟେ ଫିଲିଙ୍ଗସ୍ ଡେଭଲପ୍ ହେଉଛି। ମୋତେ ଲାଗୁଛି କି କାଳେ ମୋ ଜୀବନରେ ମୋତେ ମିଳିଗଲା କି, ମୋର ଯେଉଁ ସାଥିଟେ ମୁଁ ଯେଉଁ ଖୋଜୁଥିଲି, କାଳେ ମୋତେ ମିଳିଗଲା କି। ତ ଏମିତି 4-6 ଦିନ ଯେତେବେଳେ ସେ ଫେରି ଯାଉଛି, ମୁଁ ତାକୁ ପଚାରୁଛି କି ଆମେ ମାନେ ଆସିଥିଲ, ପୁଣି କେବେ ଭେଟିବା, କେମିତି କରି ଆମେ ୟାକୁ କେମିତି କରି, ମୋତେ ଏଇଟା ବହୁତ ଭଲ ଲାଗୁଛି ଆମର what ever, ୟାକୁ ତୁମେ କି କିଛି ବି ନାଁ ଦିଅ, ଫ୍ରେଣ୍ଡସିପ୍ କହ, ରିଲେସନସିପ୍ କହ, ଆଣ୍ଡ ମୁଁ ତାକୁ କଣ୍ଟିନ୍ୟୁ କରିବା ପାଇଁ ଚାହୁଁଛି। ତ ସେତେବେଳେ ସେ ଚୁପ୍ ହେଇକିରି, ମାନେ ମୁଁ ତା ହାତକୁ ଧରୁଛି, ସେ ମୋ ହାତକୁ ଉଠେଇକିରି ପୁଣି ମୋ ସାଇକେଲରେ ଥୋଇ ଦେଉଛି। ମାନେ ସେ କହୁଛି ମୁଁ ଯାଉଛି, ମାନେ ମୋର କିଛି ରିପ୍ଲାଏ ନାହିଁ। ତ that is the film, that is the story, because actually real ଲାଇଫରେ ସେୟା ହିଁ ହୁଏ ଡିଜାବଲ୍ ଲୋକମାନଙ୍କ ସାଙ୍ଗରେ।
ନିଶ୍ଚିନ୍ତ ଭାବରେ ସାର୍, ଆପଣ ଯେତେବେଳେ ଅଭିନୟ କରିଛନ୍ତି ଏହି ଚଳଚ୍ଚିତ୍ରରେ, ଆପଣ ଅନେକ ସଫଳତା ମଧ୍ୟ ପାଇଛନ୍ତି। ଏହି ଚଳଚ୍ଚିତ୍ରରେ ଅଭିନୟ କରି ମିଳିତ ଜାତିସଂଘ ଏବଂ we care film festival ତରଫରୁ ଆପଣଙ୍କୁ
ମୋତେ ଷ୍ଟେଟ୍ ଆୱାର୍ଡ଼ ବି ମିଳିଥିଲା।
ଆଜ୍ଞା, ଫାଷ୍ଟ ଏଭର କ୍ୱାଡ୍ରିପ୍ଲେଜିକ୍ ଆକ୍ଟର ଭାବରେ ଆପଣ ଆୱାର୍ଡ଼ ପାଇଛନ୍ତି, ଷ୍ଟେଟ୍ ଆୱାର୍ଡ଼ ପାଇଛନ୍ତି, ବାଣୀଚିତ୍ର ସମ୍ମାନ ମଧ୍ୟ ପାଇଛନ୍ତି, ବାଲୁଙ୍କେଶ୍ୱର ସ୍ମୃତି ସମ୍ମାନ ମଧ୍ୟ ପାଇଛନ୍ତି ଆପଣ।
ଏଇଟା ତିନି ତିନିଟା ଇଣ୍ଟରନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବି ଶୋ ହେଇଥିଲା।
ଆଜ୍ଞା, ଏଇ ସବୁର ଯେଉଁ ଜର୍ଣ୍ଣି, ଏଇ ଯେଉଁ ସମ୍ମାନ ଏବଂ ଭଲ ପାଇବା ମିଳିଲା, ସେତେବେଳର ସାର୍ ଅନୁଭୂତି କ'ଣ ଆପଣଙ୍କର?
ନାଇଁ, ନିଶ୍ଚୟ ବହୁତ ଭଲ ଲାଗିଥିଲା। ବହୁତ ମାନେ ମୁଁ ପ୍ରାଉଡ଼ ଫିଲ୍ କରୁଥିଲି କି ମାନେ ଆଟଲିଷ୍ଟ ମାନେ ଗୋଟେ ଜିନିଷ ପ୍ରୁଫ୍ ତ ହେଲା ଯେ ମାନେ where there is a will, there is a way. ମାନେ ମଣିଷ ଯାହା ଚାହିଁବ, ଯଦି ସେ ଥରେ ଜାଣେ, if he thinks he can, he can. ତ ଯଦି ଆପଣ ଭାବିଦେବେ ମୁଁ କରିପାରିବି, ତ ନିଶ୍ଚୟ କରିପାରିବି। ତ ଏଇଟା ଏହା ଦ୍ୱାରା ପ୍ରୁଫ୍ ହେଲା। ଆଉ ସେଇ ଫିଲ୍ମରେ let me tell you କି ଆମେ ତାମାନେ ଗୁଡ଼ାଏ ସିନ୍ ଥିଲା ହେଲିକପ୍ଟର ଚଢ଼ିକି ଯିବେ। ଏଣ୍ଡ ଆପଣ କହୁଛି ଏବେ ଯିଏ ଆମର, ଆପଣ ଜାଣିଛନ୍ତି, ତାଙ୍କ ନାଁ ହେଉଛି ଦିବ୍ୟଶଙ୍କର ମିଶ୍ର, ଆମର ହୋମ୍ ମିନିଷ୍ଟର ବି ଥିଲେ। ତ ସେଥିରେ ପାଇଲଟ୍ ଥିଲେ, ସେ ବି ମାନେ ରୋଲ୍ କରିଥିଲେ ଆଣ୍ଡ ହେଲିକପ୍ଟରକୁ ଉଡ଼େଇ ବି ଥିଲେ। ତ ଏମିତି ଗୁଡ଼ାଏ ମାନେ ଭଲ ଅନୁଭୂତି ଥିଲା। ଆଣ୍ଡ ମୁଁ ସେ ଫିଲ୍ମରେ ମାନେ ହିରୋ ଥିଲି, ନଟ୍ ଗୋଟେ କି ସାଇଡ଼୍ ଆକ୍ଟର କିଏ କିଛି ଗୋଟେ ନାହିଁ ଏମିତି। I was the main protagonist. ଗୋଟେ 1 ଘଣ୍ଟା 40 ମିନିଟ୍ ଫିଲ୍ମରେ ଚାରିଟା ଗୀତ ଥିଲା। ମାନେ ଆଉ ଏମିତି ବି ନାହିଁ କି ଖାଲି ଘରେ ବସିକି ଥିଲା। ଆପଣ ଝରଣା ଉପରେ ଯିବେ, ହେଲିକପ୍ଟରରେ ଯିବେ, ଗଛ ଉପରେ ଯିବେ, ଗାଡ଼ିରେ ଯିବେ। ତ ଏଇଟା ଭେରି ଏକ୍ଜିଲାରେଟିଂ ଫିଲିଂ, ମାନେ ବହୁତ ଭଲ ଲାଗୁଥିଲା। ଆଣ୍ଡ ଲାଗୁଥିଲା କି କିଛି ବି ସମ୍ଭବ, ଆପଣ ଥରେ ଯଦି ଭାବିନେବେ କରିବା ପାଇଁ। And it was also a message to the society କି ଭାଇ, ତମେ ଆମକୁ ଜଜ୍ କରୁଛ on the basis of our disability, but ତମ ଭିତରୁ ଦେଖ କେତେ ଲୋକ ଯାଇକି ବଲିଉଡ଼ରେ ଫିଲ୍ମ କରିକି ଆସିଛ। ସୋ ଏଇ ପ୍ରକାର ଗୋଟେ ଫିଲିଂ ବି ଥିଲା ସେ ଟାଇମ୍ରେ।
ସାର୍, ଡିଜେବଲ୍ ଶବ୍ଦରେ ହିଁ ଅଛି ଯେ ଏବଲ୍ ହେବାର ସ୍ୱପ୍ନ। ସେଇଟା ହିଁ ଆପଣ ସାକାର କରିକି ଦେଖେଇଛନ୍ତି। ଦର୍ଶକ ବନ୍ଧୁଙ୍କୁ ମଧ୍ୟ ଆପଣଙ୍କର ଚଳଚ୍ଚିତ୍ର ଅନେକ ଛୁଇଁଛି, ୟାଠୁ ବଡ଼ କଥା କିଛି ନୁହେଁ। ସାର୍, ଆପଣଙ୍କୁ ଯେତେବେଳେ କ୍ୱାଡ୍ରିପ୍ଲେଜିଆ ହେଇଥିଲା, ସେତେବେଳେ ଆପଣ ଜାଣିଥିଲେ? କେବେ ହେଇଥିଲା ଏଇଟା ଆପଣଙ୍କୁ?
ଦେଖନ୍ତୁ, ମୋତେ ଯେତେବେଳେ 7 ମାସ ହେଇଥିଲା, ଯେହେତୁ ମୁଁ କହିଲି ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ଅଫିସର ଥିଲେ, ଆମେ ସବୁ ସେତେବେଳେ ଆମେ ମାନେ ବୁର୍ଲାରେ ହିଁ ମୋ ଜନ୍ମ ହେଇଛି। ଆମେ ସେ ଆଉ ସେତେବେଳେ ଯେତେବେଳେ ମୋତେ ଏଇଟା ହେଲା, ଆମ ଭବାନୀପାଟଣାରେ ଥିଲୁ। ତ ମୋତେ କ'ଣ ହେଲା, ମିଜଲ୍ସ ହେଲା। ତ ମିଜଲ୍ସ ହେଲା ପରେ ମୁଁ ଦିନେ 2 ଦିନ ମୋର ଚେତା ନଥିଲା। ତ ଡକ୍ଟର କ'ଣ କଲେ, ମୋତେ କିଛି ଗୋଟେ ଆଣ୍ଟିବାୟୋଟିକ୍ ଆଉ ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ ସେଇ ଟାଇମ୍ରେ। ତ ସେଇଟା ଦେଲା ପରେ ମୋ ମାନେ ଘର ଲୋକ ଦେଖିଲେ ଯେ ମୁଁ ବର୍ତ୍ତମାନ ଯେତେ ମୋର ବଡ଼ିଟା ଆକ୍ଟିଭ୍ ଥିଲା, ସେତେ ଆକ୍ଟିଭ୍ ନାହିଁ କି ମୁଁ ଏତେ ମାନେ କିଛି ଯେଉଁ ହାତ ଗୋଡ଼ ଫିଙ୍ଗା ଫିଙ୍ଗି କରିପାରୁନି। ତ ତାପରେ ମୋତେ ସେମାନେ ଭେଲୋର ନେଇକିରି ଗଲେ। ତ ଭେଲୋରରେ ଯାଇକି ସେ ଡକ୍ଟର କହିଲେ ଯେ ଏଇ ଯେଉଁ ମାନେ ତାକୁ ଗୋଟେ ରଙ୍ଗ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଦିଆହେଇଛି, ସେଥିରେ ତାର ନର୍ଭସ୍ ସିଷ୍ଟମଟା ଡ୍ୟାମେଜ୍ କରିଯାଇଛି। ତ ଏଇ ଯେଉଁ ନର୍ଭସ୍ ସିଷ୍ଟମଟା ଡ୍ୟାମେଜ୍ କରିଯାଇଛି, ଏଥିରେ କ'ଣ ହୁଏ, ଆମର ମାଇଣ୍ଡରୁ ଗୋଟେ ବଡ଼ିକୁ, ମାନେ ଆପଣ ଯେଉଁ ଗୋଡ଼ଟା ଉଠେଇବା ପାଇଁ ଚାହୁଁଛନ୍ତି, ମାଇଣ୍ଡରୁ ଗୋଟେ ଇନଷ୍ଟ୍ରକ୍ସନ୍ ଯାଏ ଗୋଡ଼କୁ କି ହାତକୁ, ମୋ ଗୋଡ଼ଟା ଉଠିବ, ହାତକୁ ଉଠିବ। ତ ଏଇ ଯେଉଁ ମେସେଜିଂ ସିଷ୍ଟମଟା, ସେଇଟା ମୋର ତାର ଡ୍ୟାମେଜ୍ ହେଇଯାଇଛି। ତ ମୁଁ ଯଦିଓ ଭାବୁଛି ମୁଣ୍ଡରେ ମୋ ଗୋଡ଼ଟା ଉଠିବ, କିନ୍ତୁ ମୋ ଗୋଡ଼କୁ ସେ ମେସେଜ୍ ଯାଉନି। ତ ଯେହେତୁ ମୋ ଗୋଡ଼ ହାତ ଚାଲୁନି, ଆପଣ କ'ଣ ହୁଏ, ଯେଉଁ ଜିନିଷଟା ଚାଲିବନି, ମାନେ ଏମିତି ମୋତେ ପୋଲିଓ କି ପାରାଲାଇସିସ୍ ହେଇନି, କିନ୍ତୁ ସେ ମସଲଟା ନ ଚାଲିବା ଦ୍ୱାରା ଧୀରେ ଧୀରେ ସେ ଡିଟୋରିଏଟ୍ କରିଯାଏ। ଯେଉଁ ହାତରେ ଆପଣ ଚଲେଇବନି, ସେ ଚାଲିବନି। ତ ବଟ୍ ଏଇଟା କ'ଣ ହେଇଥିଲା, ମୋତେ ବହୁତ ଆର୍ଲି ଇନ୍ my life ହେଇଥିଲା। ତ ଯେତେବେଳେ ମୁଁ ବଢ଼ୁଥିଲି, ମୋତେ ଛୋଟ ହେଇଥିଲି, ମୁଁ ଲାଇଫଟାକୁ ଏମିତି ହେଇକିରି ଜାଣିଛି, ମାନେ I do not know life in any other way. ମୁଁ ଯଦି ଚାଲିଥାନ୍ତି, ମୋର ଆକ୍ସିଡେଣ୍ଟ ହେଇଥାନ୍ତା, ମୋତେ ଲାଗିଥାନ୍ତା ଆରେ ଏଇଟା ଏମିତି ଥିଲା। ତ ମୁଁ ଯେତେବେଳେ ବଢ଼ୁଥିଲି, ଛୋଟ ଥିଲି, ତ ମୁଁ when I grew up or when I was growing up, I knew କି this is the only way life is for me.
ଛୋଟ ହେଇଥିଲେ।
ମୋ ପାଇଁ ଲାଇଫଟା ଏମିତି ହିଁ ଥିଲା, ଏଇଥିରେ ମୋତେ ଆଡ଼ଜଷ୍ଟ କରିବାକୁ ପଡ଼ିବ, ଏଇଥିରେ ମୋତେ ଚଳିବାକୁ ପଡ଼ିବ। ଏମିତି ହ୍ୱିଲ୍ ଚେୟାର ବସି, ପ୍ରଥମେ ଗୋଟେ ଠେଲା ହ୍ୱିଲ୍ ଚେୟାର ବସୁଥିଲି, ଟିକେ ବଡ଼ ହେଲା ପରେ ଅଟୋମେଟିକ୍ ହ୍ୱିଲ୍ ଚେୟାର କିଣିଲି, but life is all the same. ସେଇଥିରେ ହିଁ ମୋର ବଢ଼ିଛି। ଆଉ ଯେଉଁ ଟାଇମ୍ରେ ମୁଁ ମାନେ ବଢ଼ୁଥିଲି, ସେତେବେଳେ ଗଭର୍ଣ୍ଣମେଣ୍ଟର ଏତେ ସୁବିଧା କି ଫ୍ୟାସିଲିଟି ବି ନଥିଲା। ମାନେ ମେଟ୍ରିକ୍ ପରୀକ୍ଷା ବେଳକୁ ଆମେ ବହୁତ ଆପ୍ଲାଏ କରିଥିଲୁ ଯେ ଗୋଟେ ରାଇଟର ଦିଅ କି ମୋତେ ଏକ୍ସଟ୍ରା ଟାଇମ୍ ଦିଅ। ତ ନା ଏକ୍ସଟ୍ରା ଟାଇମ୍ ଥିଲା, ନା ରାଇଟର ମିଳୁଥିଲେ। ତ ସେଥିପାଇଁ ମୁଁ ଚେଷ୍ଟା କରୁଥିଲି କେମିତି ତାମାନେ 2.5 ଘଣ୍ଟାରେ ମୁଁ 60 ମାର୍କର କୋଶ୍ଚିନ୍ ଲେଖିପାରୁଥିଲି, କିନ୍ତୁ 60 ମାର୍କରୁ କେମିତି ମୁଁ ତାମାନେ ଅଧିକରୁ ଅଧିକ ପାଇବି, ସେଇଆ ଭାବୁଥିଲି। ଏମିତି ସେମିତି କରିକିରି ମୋ ପାଖରେ ଆଜି ଚାରିଟା ଡିଗ୍ରୀ ଅଛି।
ସାର୍, ଆପଣଙ୍କୁ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବାକୁ ଚାହିଁବି। ଯେତେବେଳେ ଆପଣ ସ୍କୁଲରେ ପାଠ ପଢ଼ୁଥିଲେ, ସ୍ନାତକ ମଧ୍ୟ ଆପଣ କରିଛନ୍ତି ଇକୋନୋମିକ୍ସରେ, ଲରେ ମଧ୍ୟ ସ୍ନାତକ କରିଛନ୍ତି, ଆପଣ ଚେନ୍ନାଇରୁ ମଧ୍ୟ ବିଜନେସ୍ ମ୍ୟାନେଜମେଣ୍ଟର କୋର୍ସ କରିଛନ୍ତି, PGDCA ମଧ୍ୟ ଆପଣ କମ୍ପ୍ୟୁଟରରେ କରିଛନ୍ତି। ସାର୍, ଆପଣଙ୍କର ହାତ ତ ଏତେ ଭଲସେ ଚାଲେନି, ଆପଣ କେମିତି କମ୍ପ୍ୟୁଟର ଚଲାନ୍ତି?
ଆକ୍ଚୁଆଲି ଆପଣ ସାର୍ ମୋତେ ଯଦି ଦେଖିବେ, ଆପଣ ଜାଣିପାରିବେ କି ମୁଁ ନିଜେ ଟାଇପ୍ କରିପାରେନି। କିନ୍ତୁ ମୁଁ ଗୋଟେ ମାଉସଟାକୁ ଚଲାଏ, ମୋର ରାଇଟ୍ ହ୍ୟାଣ୍ଡଟା ଚାଲେ। ଆମର ଗୋଟେ ଆଙ୍ଗୁଠି ଭଲକି ଚାଲେ। ତ ମୁଁ ସେ ମାଉସଟା ଧରିକିରି ଗୋଟେ ଭର୍ଚୁଆଲ କିବୋର୍ଡ଼ ଅଛି, ସେ ଭର୍ଚୁଆଲ କିବୋର୍ଡ଼ ଥ୍ରୁରେ ମୁଁ ଟାଇପ୍ କରେ। ମୁଁ ଏଇ ଯେଉଁ ଫିଜିକାଲ କିବୋର୍ଡ଼ ଟାଇପ୍ କରେନି, ମାଉସରେ ମୁଁ ସ୍କ୍ରିନ୍ ଉପରେ ଗୋଟେ ଭର୍ଚୁଆଲ କିବୋର୍ଡ଼ କାଢ଼େ ଆଉ ସେଇଥି ନେଇକି ମୁଁ ଟାଇପ୍ କରେ। ଆଉ ଏଇ ଯେଉଁ ହାତଟା ଆପଣ ଦେଖୁଛନ୍ତି, ଆକ୍ଚୁଆଲି କ'ଣ କି ମାନେ ମୋର ହେଉଛି ଗୋଟେ ପ୍ରୋଗ୍ରେସିଭ୍ କେସ୍। ପ୍ରୋଗ୍ରେସିଭ୍ ମାନେ ମୁଁ ଯେତେବେଳେ ୟଙ୍ଗ ଟାଇମ୍ରେ ମୁଁ ଟିକେ ଆଉ ଟିକେ କ୍ୟାପାବୁଲ୍ ଥିଲି। ଯେମିତି ଯେମିତି ମୋତେ ଏଜ୍ ହେଇଯାଉଛି, ଡକ୍ଟର ତ କହିଥିଲେ କି ଷ୍ଟାର୍ଟିଂରୁ ଏ ପିଲାଟା 12-15 ବର୍ଷରୁ ଅଧିକ ବଞ୍ଚିବନି। ପୁଣି ତାପରେ କହିଲେ 20 ବର୍ଷରୁ ଅଧିକ ବଞ୍ଚିବନି।
ପୁଣି ତାପରେ କହିଲେ 28-30 ବର୍ଷ ମ୍ୟାକ୍ସିମମ୍, ବଟ୍ ଷ୍ଟିଲ୍ ମୁଁ ଆଜି ଅଛି। ତ ମୁଁ କହିବା ମାନେ କଥା ହେଉଛି ଯେ ମୁଁ ପ୍ରଥମେ ଟିକେ ଲେଖିପାରିଲି ଏତେ ମୋର ଏବେ ଯେତେ ୱିକ୍ ଅଛି, ମୁଁ ଯେତେବେଳେ ମେଟ୍ରିକ୍ କି ଗ୍ରାଜୁଏସନ୍ ଟାଇମ୍ରେ, ମାନେ ସେଟା 20-30 ବର୍ଷ ଆଗର କଥା, ତ ମୁଁ ଆଉ ଟିକେ ଆକ୍ଟିଭ୍ ଥିଲି। ମୁଁ ନିଜେ ଲେଖିଛି। ମୁଁ କିନ୍ତୁ କେବେ ସ୍କୁଲ କି କଲେଜ କେବେ ଯାଇନି। ମୁଁ ମେଟ୍ରିକ୍ ପରୀକ୍ଷା ପ୍ରାଇଭେଟଲି, ମାନେ ଫର୍ମ ଫିଲ୍ଅପ୍ କରିକିରି କରସ୍ପଣ୍ଡେନ୍ସ କୋର୍ସ ଥ୍ରୁ ଦେଇଥିଲି। ଆଣ୍ଡ ମୋର ଗ୍ରାଜୁଏସନ୍ ବି ମୁଁ ଯାଇକିରି ପରୀକ୍ଷା କରସ୍ପଣ୍ଡେନ୍ସ ଥ୍ରୁରେ ଦେଇଥିଲି। ତ ମୁଁ ଏକ୍ଜାମ୍ ଟାଇମ୍ରେ ହଲ୍କୁ ଯାଏ, ବାକି ଟାଇମ୍ରେ ମୁଁ ଘରେ ହିଁ ପଢ଼ାପଢ଼ି କରିକିରି ଏତେ ଆସିଛି।
ସାର୍, ଯେତେବେଳେ ଆପଣ ସ୍କୁଲ, କଲେଜ ଏବଂ ସରିଲା, ଆପଣଙ୍କର ପାଠପଢ଼ା ସରିଲା ଏବଂ ଆପଣ ବିଜନେସ୍ ମ୍ୟାନେଜମେଣ୍ଟ ବି ଆପଣ ଚେନ୍ନାଇରୁ କରିସାରିଥିଲେ, ତାପରେ ସାର୍ ଆପଣ କ'ଣ ସବୁ ବିଜନେସ୍ କରିଛନ୍ତି ବା କେଉଁ ଦିଗ ପ୍ରତି ଆପଣ ଯାଇଛନ୍ତି?
ଦେଖନ୍ତୁ, 1994ରେ ମୋର ମନେ ଅଛି, ମୋର ଯେତେବେଳେ ଗ୍ରାଜୁଏସନ୍ ଆଉ ପିଜି ଡିପ୍ଲୋମା ସରିଥିଲା, ସେତେବେଳେ ଆମର ତତ୍କାଳୀନ ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ପାଖକୁ ମୁଁ ଯାଇଥିଲି କି ମାନେ ମୋତେ ଗୋଟେ ଜବ୍ ମିଳୁ ବୋଲିକି, ମୋ ଭଳିଆ ଲୋକ ଗୋଟେ ବ୍ୟବସ୍ଥା ବି କରାହଉ, ସେମିତି ଗୋଟେ ୱାର୍କିଂ ଏନଭାଇରନମେଣ୍ଟ କ୍ରିଏଟ୍ କରାହଉ କି ଯେଉଁଠି ମୋ ଭଳିଆ ଲୋକ ଟିକେ କାମ କରିପାରିବ। ଏଇଟା ମୁଁ 1994 କଥା କହୁଛି। ଏବେ ଭଳିଆ ଆୱାରନେସ୍ ତ ଜମା ନଥିଲା। ତ ସେ ଗୋଟେ ଚିଠି ଲେଖି ଦେଇଥିଲେ ଆଉ ମୁଁ ସେତେବେଳେ ଗୋଟେ ଇମ୍ଫାକୁ ଯାଇଥିଲି। କିନ୍ତୁ ସେତେବେଳେ ସେମାନେ ମୋତେ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଭଳିଆ ଗୋଟେ କିଛି ଗୋଟେ ପୋଷ୍ଟ ଦେବା ପାଇଁ ଚାହୁଁଥିଲେ। ତ ମାନେ ମୋତେ ସେତେବେଳେ ଲାଗିଲା କି ମୋ କ୍ୱାଲିଫିକେସନକୁ ଚାହିଁକିରି କି ମୋର ଯାହା ଏକ୍ସପେକ୍ଟେସନ୍ ଥିଲା, ଏଇଟା ଟିକେ ତାଠୁ ମାନେ ତଳିଆ ଜବ୍ ମୋତେ ସେ ଲାଗିଲା। କାରଣ ମୋ ସାଙ୍ଗରେ ସଦାବେଳେ ଦୁଇ ଜଣ ଆଟେଣ୍ଡାଣ୍ଟ ରହନ୍ତି, ଗୋଟେ ଡ୍ରାଇଭର ରହିବ, ଗୋଟେ ଆଟେଣ୍ଡାଣ୍ଟ ରହିବ, ଗୋଟେ ଗାଡ଼ି ରହିବ। ତ ଏତିକି ଜିନିଷ ମୁଁ ଗୋଟେ ଡାଟା ଏଣ୍ଟ୍ରି ଅପରେଟର ଚାକିରି କରି ତାକୁ ମେଣ୍ଟେନ୍ କରିପାରିବିନି। ସବୁ I gave up that job. Obviously ଆପଣଙ୍କ ବାପା ମା ତ ସବୁବେଳେ ଆପଣଙ୍କୁ ସପୋର୍ଟ କରନ୍ତି। ତ ବାପା କହିଲେ କି ଠିକ୍ ଅଛି, ତୁ ଯଦି କିଛି ବିଜନେସ୍ କରିବା ପାଇଁ ଚାହୁଁଛୁ। ତ ସେତେବେଳେ ମୁଁ ଗୋଟେ ପ୍ରଥମତଃ ଗୋଟେ ଗ୍ୟାସ୍ ଏଜେନ୍ସିର ମୁଁ ଗୋଟେ ଡିଲରସିପ୍ ନେଇଥିଲି। ତାପରେ ଆପଣ ଯେତେ ସବୁ ଅଟୋମୋଟିଭ୍ ଲୁବ୍ରିକାଣ୍ଟ ଆଉ ଇଣ୍ଡଷ୍ଟ୍ରିଆଲ ଅଏଲ୍ ଦେଖୁଛନ୍ତି କି, ଯେମିତିକି ତାମାନେ ଆପଣଙ୍କର କ୍ୟାଷ୍ଟ୍ରଲ ହେଲା, ପେନ୍ଜଏଲ୍ ହେଲା, ଗଲ୍ଫ ହେଲା, ଆଉ ମାନେ ଏଇସବୁ ତ ଇଣ୍ଡିଆନ୍ ଅଏଲ୍ ହେଲା, ତ ୟାର ଲୁବ୍ରିକାଣ୍ଟରେ ମୁଁ ହୋଲସେଲିଂ କରୁଥିଲି ୱେଷ୍ଟର୍ଣ୍ଣ ଓଡ଼ିଶା ପାଇଁ, ମାନେ ବରଗଡ଼, ସମ୍ବଲପୁର, ବଲାଙ୍ଗୀର ଆଉ ଝାରସୁଗୁଡ଼ା ଏ ଏରିଆରେ ମୁଁ ମାନେ ଡିଷ୍ଟ୍ରିବ୍ୟୁଟର ଥିଲି ଲୁବ୍ରିକାଣ୍ଟର। ତ ସେଇ ବିଜନେସ୍ ମୁଁ କରୁଥିଲି।
ୟୁଏସ୍ କମ୍ପାନୀ ସହିତ ମଧ୍ୟ ବିଜନେସ୍ କରିଛନ୍ତି?
ହଁ, ସେ ୟୁଏସ୍ କମ୍ପାନୀ ସାଙ୍ଗେ କରୁଥିଲି, ଯେଉଁ ପେନ୍ଜଏଲ୍ କରି ସେତେବେଳେ ୟୁଏସ୍ ବେସ୍ଡ କମ୍ପାନୀ। ଆଉ ତାପରେ ସାଇମଲ୍ଟେନିୟସଲି ମୁଁ କ'ଣ କଲି, ଯେତେବେଳେ ଇଣ୍ଟରନେଟ୍ ଆସିଲା, ଧୀରେ ଧୀରେ ଡେଭଲପ୍ କରୁଥିଲା, ତ ମୁଁ ଗୋଟେ କନସଲଟାନ୍ସି ବିଜନେସ୍ ବି ଷ୍ଟାର୍ଟ କରିଥିଲି। ମାନେ ଏବେ ଆପଣ ଦେଖୁଛନ୍ତି ଇଣ୍ଟରନେଟ୍, କିନ୍ତୁ ମୁଁ ଆଜ୍ଞା 2004ରୁ ଗୋଟେ ମାର୍କେଟ ଇନ୍ ଇଣ୍ଡିଆ, ଗୋଟେ scienceofsuccess.biz କରିକିରି ଲୋକଙ୍କୁ, ମୋର ଗୁଡ଼ାଏ କ୍ଲାଏଣ୍ଟ ବି ୟୁଏସ୍ଏ ସେତେବେଳେ ଥିଲେ, ମାନେ ଯାହାକୁ ମୋଟିଭେଟ୍ କରିବା ପାଇଁ ମାନେ ମୁଁ ତାଙ୍କୁ କାଉନସେଲିଂ କରୁଥିଲି ଅନଲାଇନ୍ ଇଣ୍ଟରନେଟ୍ରେ। ତ ଏଇସବୁ ଆକ୍ଟିଭିଟି ମୋର ଚାଲିଥିଲା ଆଗରୁ।
ସାର୍, ଯେତେବେଳେ ଆପଣଙ୍କର ପିଲାଦିନଟି ବିତିଥିଲା, ଆପଣ ସବୁବେଳେ ତ ହ୍ୱିଲ୍ ଚେୟାର ସାହାରାରେ ଆଗକୁ ବଢ଼ିଛନ୍ତି। ଯେତେବେଳେ ଦେଖିଥିବେ ଆପଣ ପିଲାମାନେ ଖେଳୁଛନ୍ତି, ବୁଲୁଛନ୍ତି, ସବୁ ନିଜ କାମ ନିଜେ କରିପାରୁଛନ୍ତି, ସେତେବେଳେ ଆପଣଙ୍କୁ କ'ଣ ଅନୁଭୂତ ହୋଇଥାଏ?
ଦେଖନ୍ତୁ, ଷ୍ଟାର୍ଟିଂରେ ତ ଟିକେ ମାନେ ସେଟା ତ ଆପଣ ସବୁବେଳେ ସେ ଫିଲିଂଟା ହୁଏ କି ଯେତେବେଳେ ଲୋକମାନେ ଯିବେ, ଖେଳିବେ, ଦୌଡ଼ିବେ, କ୍ରିକେଟ ଖେଳିବେ। ହାଲାକି ମୁଁ ବି ମୋ ଲେଭେଲରେ କ୍ରିକେଟ ଖେଳିବା ପାଇଁ ଚେଷ୍ଟା କରୁଥିଲି ବ୍ୟାଟ୍ଟେ ଧରିକିରି, ଲୋକ ମୋତେ ସପୋର୍ଟିଭ୍ ଥିଲେ। କିନ୍ତୁ ଏଠି ମୁଁ ଗୋଟେ କଥା କହିବି, ମୋର ଗ୍ରୋଥ୍ ପିରିୟଡ଼ରେ ମା ତ ଘରେ ମୋ ପାଇଁ ବହୁତ କିଛି କରିଛନ୍ତି, କିନ୍ତୁ ମୋର ବାପାଙ୍କର ହେଲ୍ପ, ସପୋର୍ଟ ଆଣ୍ଡ କଣ୍ଟ୍ରିବ୍ୟୁସନଟା ବି ବହୁତ ବେଶୀ। କାରଣ ମୁଁ ଏତେ ମାନେ 100% ଡିଜେବଲ୍ଡ ଥାଇକିରି ବି ମୁଁ ଯୁଆଡ଼େ ଯିବି ସାଙ୍ଗରେ ଗୋଟେ ଲୋକ ଯିବାକୁ ପଡ଼ିବ, ଆଟେଣ୍ଡାଣ୍ଟ ଯେ ମୋତେ। କିନ୍ତୁ ତଥାପି କ'ଣ କରୁଥିଲେ, ମୋ ବାପା ଯେତେବେଳେ ଟୁର୍ରେ ଯାଉଥିଲେ, because he was an engineer, ତ ଟୁର୍ରେ ଗଲାବେଳେ ସେମାନେ ମୋତେ ସାଙ୍ଗରେ ନେବା ପାଇଁ ନେଇକି ଯାଉଥିଲେ। ଏମିତି ନାଇଁ କି ମୋତେ ଘରେ ଛାଡ଼ିକି ଯାଉଥିଲେ। ସପୋଜ ମୋ ବାପା ଅଛନ୍ତି ରାୟଗଡ଼ାରେ, ତାଙ୍କ ପୋଷ୍ଟିଂ ଥିଲା, ସେ କେତେବେଳେ ଟୁର୍ରେ ଯିବେ, କୋରାପୁଟ ଯିବେ, ଭବାନୀପାଟଣା ଯିବେ, ତ ମୋତେ ବି ସାଙ୍ଗରେ ସେ ସରକାରୀ ଜିପ୍ରେ ବସେଇକି ନେଉଥିଲେ। ତ ମୋର ଗୋଟେ ମୁଭମେଣ୍ଟ ଥିଲା, ଗୋଟେ ଏକ୍ସପୋଜର୍ ଥିଲା, ମୁଁ ଗୋଟେ ଷ୍ଟକ୍ ଅଫ୍ ହେଇକି ରହିଯାଇନଥିଲି। ତ ମୋତେ କେମିତି ଲାଗୁନଥିଲା କି ମାନେ I am left out, ମୋତେ କିଏ ଛାଡ଼ି ଯାଇଛି, ଭୁଲି ଯାଇଛି, ଏମିତି ନଥିଲା। ଆଉ ସେତେବେଳେ ମୋର ଗୋଟେ କଥା ମୋର ମନେ ଅଛି, ଇନିସିଆଲି ଯେତେବେଳେ ମୋତେ ଟେକିକି ଲୋକ ହ୍ୱିଲ୍ ଚେୟାରରେ ବସାଉଥିଲେ ବହୁତ ଛୋଟବେଳେ, ନର୍ମାଲି କହନ୍ତି ଲୋକ ଟିକେ ଜମା ହେଇଯାଆନ୍ତି ଦେଖିବା ପାଇଁ, ଆରେ କେମିତି ଟେକିକି ବସା ହେଉଛି କ'ଣ। ତ ମୁଁ ଟିକେ I was feeling ହେଜିଟାଣ୍ଟ, ମୋତେ ଟିକେ ଲାଗୁଥିଲା କ'ଣ ଏମିତି ଲୋକ ଦେଖୁଛନ୍ତି। ବଟ୍ ସେତେବେଳେ ଥରେ ମୋତେ ବାପା ଗୋଟେ କଥା କହିଥିଲେ ଯେଉଁଟା ମୋର ଆଜି ବି ମନେ ଅଛି। ସେ କହିଥିଲେ କି ମାନେ ଦେଖ, ସମସ୍ତଙ୍କୁ ଆଟେନସନ୍ ଭଲ ଲାଗେ, କିନ୍ତୁ ତତେ ଗୋଟେ ମାନେ ଗୋଟେ ନ୍ୟାଚୁରାଲି ତତେ ଗୋଟେ ଆଟେନସନ୍ ମିଳିଯାଉଛି ବିନା କିଛି କରି, ଲୋକ ଆସି ତତେ ଦେଖୁଛନ୍ତି ମାନେ you are getting all the attention, ତ ତୁ ଗୋଟେ ହେଲୁ ସୁପରଷ୍ଟାର, ମାନେ ତୁ you are born superstar for us. ତ ସେଇଟା ଗୋଟେ ମୋତେ ବହୁତ ମାନେ ଭଲ ଲାଗୁଥିଲା ମୋତେ। ତାପରେ ଆଉ ଠିକ୍ ଅଛି, ଲୋକ ଦେଖୁଛନ୍ତି ତ I got used to that, ମାନେ ମୋତେ ଲାଗିଲା ଠିକ୍ ଅଛି, ଲୋକ ଦେଖନ୍ତୁ।
ନିଶ୍ଚିତ ଭାବରେ ଯେତେବେଳେ ଆମକୁ ପିତାମାତାଙ୍କର ଆଶୀର୍ବାଦ ଆମ ମୁଣ୍ଡ ଉପରେ ସାର୍ ଥାଏ, ସେତେବେଳେ ଆମେ ଈଶ୍ୱରଙ୍କର ଗୋଟେ ଆଶୀର୍ବାଦ ବୋଲି ଆମେ ଭାବିଥାଉ ଏବଂ ଈଶ୍ୱର ବି ନିଷ୍ଠୁର ନୁହନ୍ତି, ସିଏ ଯେତେବେଳେ ସବୁ ରାସ୍ତା ବନ୍ଦ କରିଦିଅନ୍ତି ଆଉ ଗୋଟିଏ ରାସ୍ତା ଆପଣଙ୍କର ପାଇଁ ଖୋଲିଦିଅନ୍ତି। ସାର୍, ଯେତେବେଳେ ଆପଣ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଲେ, ବିଭିନ୍ନ କାମ କଲେ, ଦିବ୍ୟାଙ୍ଗଙ୍କ ପାଇଁ ମଧ୍ୟ ଅନେକ କାମ କରିଛନ୍ତି, ଆକ୍ଟିଭିଷ୍ଟ ହିସାବରେ ଆପଣ କ'ଣ କରିଛନ୍ତି?
ଦେଖନ୍ତୁ, ଯେତେବେଳେ ମୁଁ ଟିକେ ମାନେ ସୋସିଆଲି ଆଫ୍ଟର ଏଜୁକେସନ୍ ମୁଁ ଟିକେ ବିଜନେସ୍ ଫିଜନେସ୍ କରିକି ଯେତେବେଳେ ମୁଁ ନିଜକୁ ଟିକେ ଏଷ୍ଟାବ୍ଲିଶ କରିପାରିଲି, ତ ସେତେବେଳେ ମୋତେ ଲାଗିଲା କି ବହୁତ ଲୋକ ମୋ ପାଖକୁ ଆସୁଥିଲେ। ମାନେ ଯେତେବେଳେ ସେତେବେଳେ ନୂଆ ନୂଆ ଫେସବୁକ୍ ଷ୍ଟାର୍ଟ ହେଇଥିଲା, ତ ବହୁତ ଲୋକ ଜାଣିବା ପାଇଁ ଚାହୁଁଥିଲେ ଯେ ମୁଁ ଲାଇଫ୍ରେ କ'ଣ କରୁଛି, କେମିତି କିରି କରୁଛି, ମାନେ ଆମକୁ ବି ଟିକେ ରାସ୍ତା ବତାନ୍ତୁ, କେମିତି ଆମେ ଟିକେ ଲୋନ୍ ପାଇବୁ, ଇଏ କରିବୁ। ତ ମୋତେ ସେତେବେଳେ ଲାଗିଲା କି ମାନେ ମୁଁ ସେତେବେଳେ ଗୋଟେ ଆକ୍ଚୁଆଲି ସମ୍ବାଦରେ ଆପଣ ନଜର ନଥିବ, 2006ରେ ମୁଁ ଗୋଟେ କରୁଥିଲି, ମାନେ ଭିନ୍ନକ୍ଷମଙ୍କ ସ୍ୱର, ମାନେ ଭଏସ୍ ଅଫ୍ ଡିଜାବିଲିଟି ବୋଲି ମୁଁ ଗୋଟେ କଲମ ଲେଖୁଥିଲି। ଦୁଇ ଚାରିଟା ମୋର ମାନେ ଚାରିଟା କି ଛଅଟା ଖଣ୍ଡେ ମୋର ଆର୍ଟିକଲ ବାହାରିଥିଲା। ତ ମୁଁ ଭାବୁଥିଲି କି ମାନେ ମୁଁ ଯଦି ୟାଙ୍କ ଭଏସ୍ଟା ରେଜ୍ ନ କରିବି ତ ଆଉ କିଏ କରିବ? ମାନେ ବାଇ ଗଡ଼୍ସ ଗ୍ରେସ୍, ମୋର ପ୍ୟାରେଣ୍ଟସ୍ଙ୍କର ଆଶୀର୍ବାଦରୁ ମୁଁ ଗୋଟେ ଭଲ ସ୍ଥିତିରେ ଅଛି। ତ ମୁଁ ଯଦି ୟାଙ୍କର ମାନେ ଅସୁବିଧାଟାକୁ, ୟାଙ୍କର ପ୍ରୋବ୍ଲେମଟାକୁ ଯଦି ମୁଁ ତାଙ୍କର ଭଏସ୍ଟା ହେଇକି ଯଦି ଗୋଟେ ହାୟର ଫୋରମ୍ରେ ରେଜ୍ ନ କରିବି ତ କିଏ କରିବ? ତ ସେଇଥିପାଇଁ ମୁଁ ତାମାନେ ସେଇ ଦିନଠୁ ମୁଁ ଗୋଟେ ଆକ୍ଟିଭିଜମ୍ ଷ୍ଟାର୍ଟ କରିକିରି ଡିଜାବୁଲ୍ ଲୋକଙ୍କ ପାଇଁ ବିଭିନ୍ନ ଇସ୍ୟୁସ୍ ଉପରେ ମୁଁ ତାମାନେ ସେଇ ଦିନଠୁ ୟା ତ ଗଭର୍ଣ୍ଣମେଣ୍ଟକୁ ଲେଖେ, ଇଏ କରେ। ପହିଲା ତ ଗଭର୍ଣ୍ଣମେଣ୍ଟକୁ ଲେଖୁଥିଲି, ତାପରେ ମୁଁ ଦେଖିଲି ଆଉ କିଛି ଗ୍ରୁପ, ମୁଁ ବରଗଡ଼ରେ ଥିଲି, ମୁଁ ଦେଖିଲି ଭୁବନେଶ୍ୱର ଗୋଟେ ଶ୍ରୁତି ମହାପାତ୍ର ବୋଲି ଅଛନ୍ତି। ଆଉ କିଛି ତ ଆଉ କିଛି ଲାଇକ୍ ମାଇଣ୍ଡେଡ଼ ଲୋକ ସାଙ୍ଗେ ମିଳିଲି, ଗୋଟେ ଚୁମକି ଦତ୍ତା ବୋଲି ଆଉ ଜଣେ ଅଛନ୍ତି ଲେଡ଼ି ଏଣ୍ଟରପ୍ରିନର, ତାପରେ ଗୋଟେ ରାୟପୁର ଗୋଟେ ରଜନୀଶ ମାନେ ଶର୍ମା ବୋଲିକିରି, ଆଉ ଗୋଟେ ଦେବ ଶର୍ମା ବୋଲି ଉତ୍ତରପ୍ରଦେଶ।
ଶ୍ରୁତି ମହାପାତ୍ର।
ୟାଙ୍କ ସାଙ୍ଗେ ମୁଁ ତ ଦେଖା ହେଲା। ତ ଏଇମାନଙ୍କ ସାଙ୍ଗେ ମିଶିକିରି ତାପରେ ମୁଁ କ'ଣ କଲି, ଭୁବନେଶ୍ୱରରେ ସେଇ ଟାଇମ୍ରେ ଆସିକିରି ବିଭିନ୍ନ ପ୍ରେସ୍ ମିଟ୍ସ କରୁଥିଲି, ମାନେ ବିଭିନ୍ନ ଡିଜାବୁଲ୍ ଲୋକ ଡିମାଣ୍ଡ ନେଇକି ଆମେ ପ୍ରେସ୍ ମିଟ୍ କରିବୁ, ଗଭର୍ଣ୍ଣମେଣ୍ଟ ଗୋଟେ ମେମୋରାଣ୍ଡମ୍ ଦେବୁ, କେବେ ଗଭର୍ଣ୍ଣରକୁ ଯାଇକି କେତେଥର ଭେଟିଛୁ।
ସମାଜ ପାଇଁ ଆପଣଙ୍କର ବାର୍ତ୍ତା କ'ଣ ରହିବ ଆଉ ଯୁବପିଢ଼ିଙ୍କୁ ଆପଣ କେମିତି ସମାଜ ସେବା ଦିଗରେ ଉତ୍ସାହିତ କରିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ସବୁବେଳେ ଗୋଟେ କଥା କହେ କି ଆପଣ ସବୁବେଳେ ମାନେ ନିଜର ଯାହା ବି କ୍ଷମତା ଅଛି, କାପାସିଟି ଅଛି, କ୍ୟାପାବିଲିଟି ଅଛି, ତା ଉପରେ ଭରସା କରି ଲାଇଫରେ ଆଗକୁ ଯାଆନ୍ତୁ। ଆପଣ ଯଦି ସବୁବେଳେ ଭାବିବେ କି ମାନେ ମୋ ଘର ଲୋକ କି ସମାଜ କି ସରକାର ମୋ ପାଇଁ କରିବ, ତ ସବୁଦିନ ଆପଣ ଗୋଟେ ମାନେ ଅନ୍ୟ ଜିନିଷ ଉପରେ ନିର୍ଭରଶୀଳ ହେଇକି ରହିଯିବେ। ଆପଣ ଯଦି ଭାବୁଛନ୍ତି ଆପଣ କିଛି କରିପାରିବେ, ଆପଣ କିଛି ପାଇବା ପାଇଁ ଯୋଗ୍ୟ, ଆପଣ କେଉଁ ଗୋଟେ ପୋଜିସନର ହକଦାର, ତ ଆପଣ ସେ ଲାଇଫରେ ନିଶ୍ଚୟ ପାଇବେ। ଆଉ ଯଦି ଆପଣ ଭାବୁଛନ୍ତି କି ଏଇଟା କରିବା ପାଇଁ କି ଏଇଟା ପାଇବା ପାଇଁ ମୋତେ ଆଉ ଗୋଟେ ଲୋକର ସାହାଯ୍ୟ ଦରକାର, ସରକାରର ହଉ କି ଫ୍ୟାମିଲିର ହଉ କି ଆଉ କାହାର, ତେବେ ଆପଣଙ୍କ ପାଇଁ ଲାଇଫଟା ବହୁତ ଡିଫିକଲ୍ଟ ହେଇଯିବ।
So if you think you can, you always can. If you think you cannot, you never can.
ନିଶ୍ଚିନ୍ତ ଭାବରେ ସାର୍, ଯୁବପିଢ଼ିଙ୍କୁ ଏଇଟା ଗୋଟେ ଭଲ ସନ୍ଦେଶ। ସାର୍, ଆପଣଙ୍କ ସହିତ ଆଜି ଆମେ କଥା ହେଲୁ, ବହୁତ କଥା ଜାଣିଲୁ। ଆପଣଙ୍କ ଠାରୁ ନିଶ୍ଚିନ୍ତ ସମସ୍ତେ ଗୋଟେ ପ୍ରେରଣା ପାଇବେ ଯେ ଆଗକୁ ବଢ଼ିବା ପାଇଁକା, ନିଜେ ବଞ୍ଚିବା ପାଇଁ ମଧ୍ୟ ଅନେକ ଲୋକ ପ୍ରେରଣା ପାଇବେ ଆପଣଙ୍କୁ ଦେଖିବେ ଯେତେବେଳେ। ଆପଣ ଅନେକ କିଛି କରିଛନ୍ତି ଜୀବନରେ, ଅଭିନୟ କରିଛନ୍ତି, ସମାଜ ସେବା କରୁଛନ୍ତି ଏବଂ ଗୋଟେ ଭଲ ସୁସ୍ଥକର ଲାଇଫ୍ ମଧ୍ୟ ଆପଣ ବଞ୍ଚିଛନ୍ତି। ଆପଣଙ୍କ ସହିତ ସାର୍ କଥା ହେଇ ବହୁତ ଭଲ ଲାଗିଲା। କାର୍ଯ୍ୟକ୍ରମରେ ଆସିଲେ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ଆପଣଙ୍କୁ ବି ଧନ୍ୟବାଦ, ଆପଣ ମୋତେ ଡାକିଲେ ଆଉ ଏଇଠି ଗୋଟେ ସୁଯୋଗ ଦେଲେ କି ମୋର କିଛି କଥା ଏଠି ଲୋକଙ୍କ ଆଗରେ ରଖିବା ପାଇଁ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ନମସ୍କାର।